14 ଘଣ୍ଟା ପରେ ହଟିଲା ରାସ୍ତାରୋକ। ମୃତଦେହ ରଖି ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିଲେ। ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଗତ 3 ତାରିଖରେ ଛାତରୁ କଂକ୍ରିଟ ଖସି ପୋଡ଼ା ଅସ୍ତିଆ ଅଞ୍ଚଳର ଚକ୍ରଧର ସିଂ ଗୁରୁତର ଆହତ ହୋଇଥିଲେ। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ସେଠାରେ ଗତକାଲି ତାଙ୍କର ମୃତ୍ୟୁ ହେବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ବାସିନ୍ଦା ଏବଂ ପରିବାର ଲୋକେ ମୃତଦେହ ରଖି ଉଦଳା ବାରିପଦା ମୁଖ୍ୟ ରାସ୍ତା ଅସ୍ତିଆ ଛକକୁ ଅବରୋଧ କରିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ଠିଆ ହୋଇ ରହିଥିଲା। ଯେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ହସ୍ତକ୍ଷେପ କରିବା ପରେ ଆନ୍ଦୋଳନରୁ ଓହରିଥିଲେ ଆନ୍ଦୋଳନକାରୀ ସ୍ଥାନୀୟ ବାସିନ୍ଦା। ମୃତକଙ୍କ ପରିବାର ବର୍ଗଙ୍କୁ 5 ଲକ୍ଷ, ଜିଲ୍ଲା ରେଡକ୍ରସ ପାଣ୍ଠିରୁ 20,000 ଏବଂ ଆମ୍ବୁଲାନ୍ସ ଖର୍ଚ୍ଚ ବାବଦକୁ 10,000 ଦେବାକୁ ତହସିଲଦାର ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଶ୍ୟାମାଖୁଣ୍ଟା ତହସିଲଦାର ରାଧାରଞ୍ଜନ ଦାସ ଏବଂ ବାରିପଦା ତହସିଲଦାର ରାମଚନ୍ଦ୍ର ହାଁସଦା, ବାରିପଦା SDPO କେ କେ ହରିପ୍ରସାଦ ଏବଂ ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରିଥିଲେ।
ସକାଳୁ ମୁଁ ତାଙ୍କୁ କହିଥିଲି ଯେ ରେଡ଼କ୍ରସକୁ 20,000 ଟଙ୍କା ଆଉ ତାଙ୍କର ଯେଉଁ ଆମ୍ବୁଲାନ୍ସ ଖର୍ଚ୍ଚ ଥିଲା 10,000 ଟଙ୍କା ଦିଆଯିବ ବୋଲି। ଏଇ ଭିତରେ ମାନ୍ୟବର ଆମର ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, CM ସାଙ୍ଗରେ କଥା ହେଇକି ଆଉ ଜିଲ୍ଲା ପ୍ରଶାସନ ସହଯୋଗରେ ପୁଲିସ ପ୍ରଶାସନ ସହିତ ମିଶିକିରି 5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଡିକ୍ଲେୟାର କରାହେଇଛି। ସେଇ ଅନୁକମ୍ପା ରାଶି ତାଙ୍କ ଆକାଉଣ୍ଟକୁ ଆକାଉଣ୍ଟ ନମ୍ବର ନେଇ ସାରିଲା ପରେ ତାଙ୍କ ଆକାଉଣ୍ଟ ଟ୍ରାନ୍ସଫର କରାଯିବ।
ପ୍ରଶାସନ କହିଲେ 5 ଲକ୍ଷ ଦେବେ ହେଲା, ତାପରେ 20,000 ରେଡ଼କ୍ରସରୁ ଦେବେ, ଆଉ 10,000 ଆମର କଟକ ଯାଇଥିଲେ ଗାଡ଼ି ବାବଦକୁ ସେଇଟା ଦେବେ।
ଟୋଟାଲ 5,30,000।
ଆଜ୍ଞା।
ଆଉ କ'ଣ କହିଲେ?
ଆଉ ଏଠି ଆମ RI ଦେବେ, ତାଙ୍କୁ ଗୋଟେ ଘର ଦେବେ, ଆଉ ଘର ଦେବେ, ଭତ୍ତା ଦେବେ ଆଉ।